ପୂର୍ବରୁ କହିଛେ, ରୀତିଯୁଗର ଶେଷ ରଶ୍ମି ହେଉଛନ୍ତି କବିସୂର୍ଯ୍ୟ ବଳଦେବ ରଥ। ତାଙ୍କର ପିତା ଉଜ୍ଜ୍ୱଳ ରଥ, ଯେ ସଂସ୍କୃତ ଏବଂ ତେଲୁଗୁ ଆଉ ମଧ୍ୟ ଓଡ଼ିଆ ଏହି ତିନୋଟି ଭାଷାରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ, ଯାହାର ପ୍ରଭାବ ବାଲ୍ୟକାଳରୁ କବିସୂର୍ଯ୍ୟ ବଳଦେବ ରଥଙ୍କ ଉପରେ ହିଁ ପଡ଼ିଥିଲା। କବିସୂର୍ଯ୍ୟ ବଳଦେବ ରଥ ଚମ୍ପୁ, ଚଉପଦୀ, ଓଡ଼ିଶୀ, ଭକ୍ତି ସାହିତ୍ୟ, ଜଣାଣ, ଭଜନ ରଚନା କରି ନିଶ୍ଚିତ ଭାବରେ ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରିଛନ୍ତି। ତ ବାରୁଣୀ ଗଗନରେ ସୂର୍ଯ୍ୟଙ୍କର ଶେଷ ରଶ୍ମି, ଏଇ ଯେଉଁ ଲାଲ ରଶ୍ମି ଯେଭଳି ଭାବରେ ସମଗ୍ର ସୃଷ୍ଟିକୁ ତାର ଲାଲ ରଙ୍ଗରେ ଆଚ୍ଛାଦିତ କରିଥାଏ, ଠିକ୍ ସେଇଭଳି ଭାବରେ ରୀତିଯୁଗର ଅସ୍ତଗାମୀ ସମୟ ଏବଂ ସେହି ସମୟରେ କବିସୂର୍ଯ୍ୟ ବଳଦେବ ରଥଙ୍କର କାବ୍ୟ କବିତାର ସମ୍ଭାର ଓଡ଼ିଆ ସାହିତ୍ୟକୁ ନିଶ୍ଚିତ ଭାବରେ ଅପୂର୍ବ ଶୋଭାଶ୍ରୀମଣ୍ଡିତ କରିଛି। କବିଙ୍କର କାଳ୍ପନିକ କାବ୍ୟ ଚନ୍ଦ୍ରକଳା, ଭକ୍ତି ଗୀତିକା, ଚଉପଦୀ, ଚଉତିଶା, ଚମ୍ପୁ ସାହିତ୍ୟ ଯେଉଁ କୁହାଯାଉଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୂ, ରତ୍ନାକର ଚମ୍ପୂ। କବିଙ୍କର ହାସ୍ୟ ବ୍ୟଙ୍ଗମୂଳକ ରଚନା ହାସ୍ୟ କଲ୍ଲୋଳ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୂ କ ଠାରୁ କ୍ଷ ପର୍ଯ୍ୟନ୍ତ ବ୍ୟଞ୍ଜନ ବର୍ଣ୍ଣକୁ ଆଦ୍ୟରେ ରଖି ଏହା ଚଉତିଶା ପରି ନିଶ୍ଚିତ ଭାବରେ ରଚନା କରାଯାଇଛି। ଏଇଭଳି ଭାବରେ ରାଧାକୃଷ୍ଣଙ୍କର ଅପୂର୍ବ ମିଳନରେ ହିଁ ଏହି ଚମ୍ପୁର ପରିସମାପ୍ତି ଘଟିଛି। ଚମ୍ପୁ ଚରିତ୍ରର ବିଶେଷ ନାୟିକା ରାୟ ବିନୋଦିନୀ ବୃଷଭାନୁଜେମା ରାଧା ଏବଂ ନଟଖଟ ପୁରୁଷ ଯେଉଁ କୁହାଯାଉଛି ନୂଆ ନଟ ପଟଳି ମୁକୁଟ ଶ୍ରୀକୃଷ୍ଣଚନ୍ଦ୍ର ଏବଂ ସୁଚତୁରୀ ଆର୍ଯ୍ୟାବର୍ତ୍ତର ବିଦୁଷୀ ମହିଳା ଯେଉଁ କୁହାଯାଉଛି ଦୂତିକା ଲଳିତା, ଏଇମାନଙ୍କୁ ନେଇ ନିଶ୍ଚିତ ଭାବରେ ଏହି ଚମ୍ପୁ ସାହିତ୍ୟ ଗତିଶୀଳ ହେଇଛି। କେବେ ବିରହ, କେବେ ମିଳନ, କେବେ ମାନସିକ ଉତ୍କଣ୍ଠା, କେବେ ନାଟକୀୟତା, ଏଇଭଳି ଭାବରେ ଏହି ଚମ୍ପୁ ସାହିତ୍ୟ ଅତୀବ ରମଣୀୟ ଏବଂ ରାଧାକୃଷ୍ଣ ଯୁଗଳ ମିଳନ ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଛି ଏହି ଚମ୍ପୁ ସାହିତ୍ୟରେ। ଏହି କ୍ରମରେ ଆସନ୍ତୁ ଆଜି ଆଲୋଚନା କରିବା ଡ ଚମ୍ପୁ। ଏଥିରେ ଲଳିତା ଏବଂ ଶ୍ରୀକୃଷ୍ଣଙ୍କ ମଧ୍ୟରେ ଯେଉଁ ଉକ୍ତି ପ୍ରତ୍ୟୁକ୍ତି, ତାର ଭାବ ବିନିମୟ କିଭଳି ଭାବରେ ହେଇଛି, ଆମେ ଆଜି ଆଲୋଚନା କରିବା। ଏହି ଡ ଚମ୍ପୁ ତୋଡ଼ି ପରଜ ଏଇ ରାଗରେ ଏହା ରଚିତ ହେଇଛି। ଚତୁରୀ ଲଳିତା ନଟନାଗର ଶ୍ରୀକୃଷ୍ଣଙ୍କୁ କିଭଳି ଭାବରେ ଛଳନା କରି କହୁଛନ୍ତି, ଡର ନାହିଁ କି ହେ ପର ତରୁଣୀ ହରଣୁ। ତୋଡ଼ି ପରଜ ରାଗରେ ମଧ୍ୟ ଏହାକୁ ଗାୟନ କରାଯାଇପାରିବ। ଡର ନାହିଁ କି ହେ ପର ତରୁଣୀ ହରଣୁ, ଡର ନାହିଁ କି ହେ, ଡୋର ଲାଗି ଘେର ପଡ଼ିବ ଯେବ, ଡୋର ଲାଗି ଘେର ପଡ଼ିବ ଯେବ, ଚୋର ପରି ଆଚରଣୁ, ଡର ନାହିଁ କି ହେ ପର ତରୁଣୀ ହରଣୁ, ଡର ନାହିଁ କି ହେ। ଡର ନାହିଁ କି ହେ ପର ତରୁଣୀ ହରଣୁ। ଏଠି କୁହାଯାଉଛି ତରୁଣୀ, ପର ତରୁଣୀ, ପର ନାୟିକା ଯେଉଁ କୁହାଯାଉଛି ବୃଷଭାନୁ ଯେ ମା ରାଇ ବିନୋଦିନୀ ରାଧିକା ଯେଉଁ କୁହାଯାଉଛି, ବିନୋଦିନୀ ରାଧିକାଙ୍କୁ ଏକଥା ଲକ୍ଷ୍ୟ କରି କହୁଛନ୍ତି ଚତୁରୀ ଲଳିତା ଏବଂ ଶ୍ରୀକୃଷ୍ଣଙ୍କୁ ଛଳୋକ୍ତି ଭାବରେ କହୁଛନ୍ତି, ଡର ନାହିଁ ତୁମକୁ, ପର ତରୁଣୀ ହରଣ କରିବାର ଯେଉଁ ଅଭିଳାଷ, ଯେଉଁ ଆଶା ମନରେ ବାନ୍ଧିଛ, ଡର ନାହିଁ କି ହେ ପର ତରୁଣୀ ହରଣୁ, ପର ତରୁଣୀର ହରଣକୁ ତମର ଟିକେ ବି ଡର ନାହିଁ ହେ କୃଷ୍ଣ ନଟନାଗର ବୋଲି କହୁଛନ୍ତି ଚତୁରୀ ଲଳିତା। ପୁନଶ୍ଚ କହୁଛନ୍ତି, ଡୋର ଲାଗି ଘେର ପଡ଼ିବ ଯେ ହେବ ଚୋର ପରି ଆଚରଣ। ଡୋର ଅର୍ଥାତ୍ ଦଉଡ଼ି, ଘେର ଅର୍ଥାତ୍ ବନ୍ଧା ହେବ। ତେଣୁ ଏଇଭଳି ଭାବରେ ପରତରୁଣୀକୁ ହରଣ କରିବାର ଆଚରଣ ଯେଉଁମାନେ କରନ୍ତି, ସେମାନେ ନିଶ୍ଚିତ ଭାବରେ ଦଉଡ଼ିରେ ବନ୍ଧା ହୁଅନ୍ତି। ଏଇଭଳି ଭାବରେ ତାଙ୍କୁ ସୁଚତୁରୀ ଲଳିତା ଛଳୋକ୍ତି ମାଧ୍ୟମରେ ଶ୍ରୀକୃଷ୍ଣଙ୍କୁ ଏହି ଉକ୍ତି ପ୍ରଦାନ କରୁଛନ୍ତି ଏବଂ ଏହାପରେ ଆହୁରି ମଧ୍ୟ ସେ କହୁଛନ୍ତି, ଗୋପୀଜନମାନଙ୍କର ବସନ ହରଣ କରିବା, ଗୋପୀଜନମାନଙ୍କର ଚିତ୍ତକୁ ହରଣ କରିବା, ଏଇଭଳି ଭାବରେ ଚୋରି ଏବଂ ଚୋରି ବିଦ୍ୟାରେ ପାରଙ୍ଗମ ତୁମେ ହେ ଶଠନାଗର ନଟନାଗର ସୁଠାମ ନାଗର କୃଷ୍ଣ ବୋଲି କହୁଛନ୍ତି ଲଳିତା। ଏବଂ ଆହୁରି ମଧ୍ୟ କହୁଛନ୍ତି, ଡୋଳା ପ୍ରତିମାକୁ ପରାଏ ତୁମ୍ଭଙ୍କୁ ଯଶୋଦା ଅଛନ୍ତି ପାଳି। ଡୋଳା ପ୍ରତିମାକୁ ବୋଲି କୁହାଯାଇଛି, ଅର୍ଥାତ୍ ଚକ୍ଷୁର ପୁତୁଳିକା, ଯାହାକି ମଣିଷ ଶରୀରର ସବୁଠୁ ମୂଲ୍ୟବାନ ଅଂଶ ବିଶେଷ। ତେଣୁ ଯଶୋଦାଙ୍କର ଡୋଳାର ପିତୁଳା ହେଉଛନ୍ତି ନିଶ୍ଚିତ ଭାବରେ କୃଷ୍ଣଚନ୍ଦ୍ର। ତେଣୁ କୁହାଯାଇଛି ଡୋଳା ପ୍ରତିମା। ଡୋଳା ପ୍ରତିମାକୁ ପରାଏ ତୁମକୁ ଯଶୋଦା ଅଛନ୍ତି ପାଳି। ଚକ୍ଷୁର ପୁତଳିକା ପରି ଯଶୋଦା ମାତା ନିଶ୍ଚିତ ଭାବରେ ତୁମକୁ ପାଳନ କରୁଛନ୍ତି। ହେ କୃଷ୍ଣ, ତୁମେ ତାଙ୍କର ଏକମାତ୍ର ସନ୍ତାନ। ଏହି ହେତୁ ଅତ୍ୟନ୍ତ ଆଦର ଯତ୍ନରେ ଯଶୋଦା ମାତା ତାଙ୍କର ଅନ୍ଧର ଲଉଡ଼ି, ତାଙ୍କ ଗଣ୍ଠିର ଧନ, ତାଙ୍କ ଡୋଳାର ପ୍ରତିମା ଯେଉଁ କୁହାଯାଉଛି ଚକ୍ଷୁର ପୁତଳିକା ବୋଲି ତାଙ୍କୁ ଅଭିହିତ କରିଛନ୍ତି ଏଠାରେ ଚତୁରୀ ଲଳିତା ଏବଂ କହୁଛନ୍ତି ଯଶୋଦା ମଧ୍ୟ ତୁମକୁ ପାଳନ କରିଛନ୍ତି, ଯଶୋମତୀ ରାଣୀ ତୁମକୁ ପାଳନ କରିଛନ୍ତି ଏତେ ସ୍ନେହରେ, ଏତେ ଆଦରରେ। ହେ କୃଷ୍ଣ, ତୁମେ ତାଙ୍କ ମନରେ କିଛି ଆଘାତ ଦେବାକୁ ଚାହୁଁଛ କି? ଯେଉଁ ମାତା ସନ୍ତାନକୁ ଏତେ ନିରଳସ ଭଲ ପାଏ, ସେ ସନ୍ତାନ ଯଦି ପରତରୁଣୀ, ପରନାରୀକୁ ହରଣ କରି ଏବଂ ଦଉଡ଼ିରେ ବନ୍ଧା ହୁଏ ଏବଂ ଚୋର ପରି ଆଚରଣ କରେ, ଏହା କ'ଣ ତମକୁ ଠିକ୍ ଶୋଭା ପାଇବ କୃଷ୍ଣ? ଏହା କହୁଛନ୍ତି ଲଳିତା। ଡୁବି ବଟି ଧନ କେଳିକି ମୋହନ ଲୋଡ଼ୁଛ ଯେ କୂଳ ପାଳି। କୁହାଯାଇଛି କୂଳ ପାଳି ଅର୍ଥାତ୍ ସତୀ ସାଧ୍ୱୀ, କୂଳ ରମଣୀ ବୋଲି କୁହାଯାଇଛି, କୂଳ ବଧୂ ବୋଲି କୁହାଯାଇଛି। କୂଳ ପାଳି ଅର୍ଥାତ୍ ଡୁବି ବଟି ଧନ, ଡୁବି ବଟି ଧନ କେଳିକି ମୋହନ ଲୋଡ଼ୁଛ ଯେ କୂଳ ପାଳି। ନିଶ୍ଚିତ ଭାବରେ ଏ ସମସ୍ତ ନଷ୍ଟ ହେବ, ନିଶ୍ଚିତ ଭାବରେ ଏ ସମସ୍ତ କ୍ଷୟଗ୍ରସ୍ତ ହେବ, ନିଶ୍ଚିତ ଭାବରେ ଏ ସମସ୍ତ କ୍ଷତିଗ୍ରସ୍ତ ହେବ। ତୁମେ ଲୋଡ଼ୁଛ କୂଳପାଳି, କୂଳର ସ୍ତ୍ରୀ, ସତୀ ଏବଂ ସାଧ୍ୱୀ ଏହି ତରୁଣୀମାନଙ୍କୁ ତୁମେ ଯେ ନିଜେ ଅଙ୍ଗସଙ୍ଗ ହେବା ପାଇଁ ସେମାନଙ୍କୁ ଲୋଡ଼ୁଅଛ, ଯେ କୂଳର ସ୍ତ୍ରୀମାନେ, ଯେ ସତୀ ସାଧ୍ୱୀମାନେ କୂଳପାଳି, ତେଣୁ ନିଶ୍ଚିତ ଭାବରେ ଏ ସମସ୍ତ ନଷ୍ଟ ହେବ। ଏହା କହୁଛନ୍ତି ଲଳିତା। ଏଇ ଯୋଉ କୁହାଯାଇଛି, ଡକା ଦେବା ଦିନେ ଅରିଷ୍ଟ ଉତ୍ତାନେ ଦେଖିଛୁ ଶକଟା ଦଶା। ଶକଟ ଯୋଉ କୁହାଯାଉଛି ଅସୁର ବିଶେଷ। କଂସ ମଥୁରାପୁରରୁ ଯେଉଁ ଅସୁରଙ୍କୁ ପ୍ରେରିତ କରିଥିଲା ଗୋପପୁରକୁ ଶ୍ରୀକୃଷ୍ଣଙ୍କୁ ବଦ୍ଧ ନିମନ୍ତେ, ତାର ଏକ ନାମ ନିଶ୍ଚିତ ଭାବରେ ଶକଟାସୁର ଏବଂ ଏହି ଅର୍ଥରେ ଶକଟ ବୋଲି କୁହାଯାଇଛି। ଡକା ଦେବା ଦିନେ ଅରିଷ୍ଟେ ଉତ୍ତାନେ କୁହାଯାଇଛି। ଅରିଷ୍ଟେ ଅର୍ଥାତ୍ ସୂତିକା ଗୃହରେ ଏବଂ ଉତ୍ତାନେ ଶବ୍ଦର ଅର୍ଥ ଚିତ ହୋଇ। ହେ କୃଷ୍ଣ, ତୁମେ ଯେତେବେଳେ ଏନ୍ତୁଡ଼ି ଶାଳରେ ଶୋଇ ରହି ଡକା ପାରୁଥିଲ, ସେଇ ଅବସ୍ଥାରେ ତୁମେ ମଧ୍ୟ ଶକଟାସୁରକୁ ବଦ୍ଧ କରିଅଛ। ଏହି ହେତୁ କୁହାଯାଇଛି ଡକା ଦେବା ଦିନେ ଅରିଷ୍ଟ ଉତ୍ତାନେ ଦେଖିଛୁ ଶକଟା ଦଶା। ତୁମେ ଏନ୍ତୁଡ଼ି ଶାଳରେ ଯେତେବେଳେ ଡକା ପାରୁଥିଲ, ସେତେବେଳେ ଅତି ଶିଶୁ ଅବସ୍ଥାରେ ମଧ୍ୟ ତୁମେ ଶକଟାସୁରକୁ ବଦ୍ଧ କରିଅଛ। ଏହାକୁ ଆମେ ସ୍ୱଚକ୍ଷୁରେ ଦେଖିଅଛୁ। ଡାକି ମଧ୍ୟମାକୁ ଡାକି ଆଣିବାକୁ ଏଠାରେ କାହା ଭରସା କୁହାଯାଇଛି। ଡାକି ମଧ୍ୟମାକୁ ଡାକି ଆଣିବାକୁ ଏଠାକୁ କାହା ଭରସା, ଅର୍ଥାତ୍ ଡାକି ମଧ୍ୟମା ଯେଉଁ କୁହାଯାଉଛି ଡମ୍ବରୁ ପରି ଯାହାର କଟି ସଦୃଶ୍ୟ, ଯେ କ୍ଷୀଣ କଟି, ସିଂହ ପରି ଯାହାର କଟି, ଅର୍ଥାତ୍ ସେଇ ରାଇ ବିନୋଦିନୀ ରାଧାଙ୍କ କଥା କୁହାଯାଉଛି ଡାକି ମଧ୍ୟମା। ଏଇ ଡାକି ମଧ୍ୟମାକୁ କିଏ ଡାକିବ ଏବଂ ତାଙ୍କର ଯେ ଏପରି ଦଶା ନ ହେବ ସେ କଥା କିଏ କହିବ? କାହାର ଭରସା ଅଛି? କେଉଁ ଭରସାରେ ଏଇ ଡାକି ମଧ୍ୟମା ଯେଉଁ କୁହାଯାଉଛି କ୍ଷୀଣ କଟି ସଦୃଶ୍ୟ ଏଇ ଉତ୍ତମ ନାରୀକୁ କିଏ ତୁମ ପାଖକୁ ଡାକିକି ଆଣିବ? ତାହା ନିଶ୍ଚିତ ଭାବରେ ଗମ୍ଭୀର ଚିନ୍ତାର ବିଷୟ। କାରଣ ତୁମକୁ ବିଶ୍ୱାସ ନାହିଁ ଯେ ପିଲାଦିନେ ଅତ୍ୟନ୍ତ ସୂତିକା ଗୃହରେ ଯେତେବେଳେ ଡକା ପାରୁଥିଲା ବେଳେ ଯେ ଶକଟାସୁର ଭଳି ଦୈତ୍ୟକୁ ବଧ କରିପାରେ, ଏଭଳି କୋମଳାଙ୍ଗୀ ନାରୀ ବିଶେଷକୁ ତାଙ୍କ ନିକଟକୁ କିଏ ଡାକିକି ଆଣିବ ଏବଂ କେଉଁ ଭରସାରେ ବୋଲି ମଧ୍ୟ ଏଠାରେ ଲଳିତା ପ୍ରକାଶ କରୁଛନ୍ତି। ଡବ ଡବ ବାରି ନିସରିବ ଚାରି ପହରେ ନୟନ ଯୁଗୁ। ଡବ ଡବ ବାରି ନିସରିବ ଚାରି ପହରେ ନୟନ ଯୁଗୁ, ଅର୍ଥ କୁହାଗଲା ଡବ ଡବ ବାରି ନିଶ୍ଚିତ ଭାବରେ ଟପ୍ ଟପ୍ ଲୁହ ହିଁ ଝରିବ, ଡବ ଡବ ହୋଇ ଆଖିରୁ ଲୋତକ ବିନ୍ଦୁ ଝରିବ। ଯିଏ ଚାରି ପ୍ରହର ଯାକ ନିଶ୍ଚିତ ଭାବରେ ସେହି କୋମଳାଙ୍ଗୀ ତୁମ ପାଖରେ ତୁମର ଯେଉଁ ଶ୍ୟାମଳ ଦୁର୍ବାଦଳ ଋଷି ମନ ଭୋଲା ରୂପ, ହେ କୃଷ୍ଣ, ଏହି କୋମଳାଙ୍ଗୀ ଗୌରାଙ୍ଗୀ କେବେ ହେଲେ ତୁମ ଦେହର ଅଙ୍ଗସଙ୍ଗକୁ ସହିପାରିବ ନାହିଁ ଏବଂ ରାତ୍ରି ଚାରି ପହର ଯାକ ସେ ନିଶ୍ଚିତ ଭାବରେ କଷ୍ଟ ପାଇବ ବୋଲି ସେ ଏଠାରେ ଅନୁମାନ କରି କହୁଛନ୍ତି ଚତୁରୀ ଲଳିତେ। ଏବଂ ରାତି ସାରା ସେ କେବଳ ଚକ୍ଷୁରୁ ଡବ ଡବ କରି ଲୋତକକୁ ଧାରଣ କରିବା ହିଁ ସାର ହେବ ବୋଲି ସେ କହୁଛନ୍ତି। ଡହ ଡହ ହେବ ମୃଦୁ ଅବୟବ ଶ୍ୟାମ ଶ୍ରୀଅଙ୍ଗଟି ଭୋଗୁ, ଅର୍ଥାତ୍ କୁହାଯାଉଛି ଡହ ଡହ ହେବ ମୃଦୁ ଅବୟବ ଅର୍ଥାତ୍ ପ୍ରଜ୍ୱଳିତ ହେବ, ଜଳି ଉଠିବ ବୋଲି କୁହାଯାଇଛି। ଡହ ଡହ ଶବ୍ଦକୁ ଏଠାରେ ପ୍ରୟୋଗ କରାଯାଇଛି। ତେଣୁ ମୁଁ ତାଙ୍କୁ କେବେ ହେ ଡାକି ଆଣିପାରିବ ନାହିଁ, ଯେ କି କୋମଳାଙ୍ଗୀ ତୁମ ଶରୀରର କଷ୍ଟ, ତୁମ ଶରୀରର ଭାର ସେ କେବେ ହେଲେ ବହନ କରିପାରିବେ ନାହିଁ।
ଏବଂ ତାଙ୍କର ଦେହ ଡହ ଡହ କରି ଜଳିଯିବା ସାର ହେବ ଏବଂ ତାଙ୍କର ଚକ୍ଷୁରୁ ଡବ ଡବ କରି ଲୋତକ ବହିବା ହିଁ ସାର ହେବ ବୋଲି ଲଳିତା କହୁଛନ୍ତି। ଡାକି ତ ଜାଣ ମୋହନ ବଂଶୀ ରବେ ବିହର ସୁଖେ ବନେ। ଅର୍ଥାତ୍ ହେ କଳାକାହ୍ନୁ, ତୁମ ବଂଶୀରେ, ତୁମ ମୁରଲୀ ସ୍ୱନରେ ତ୍ରିଭୁବନ ପାଗଳ ହୁଏ। ଖାଲି ଗୋପାଙ୍ଗନା, 16 ସହସ୍ର ଗୋପାଙ୍ଗନା କାହିଁକି? କାହିଁକି କେବଳ ରାଇ ବିନୋଦିନୀ? ସମସ୍ତେ ତ ପାଗଳ ତୁମ ବଂଶୀ ସ୍ୱନରେ। ସେଇ ବଂଶୀ ସ୍ୱନ, ସେଇ ମୁରଲୀ ସ୍ୱନକୁ ଥରେ ବାଇ ଦିଅ ନା। ଏବଂ ତମେ ତ ଡାକି ଜାଣ, ତୁମ ବଂଶୀ ସ୍ୱନରେ, ତୁମ ମୁରଲୀ ସ୍ୱନରେ, ତୁମ ବଂଶୀର ନିନାଦରେ ନିଶ୍ଚିତ ଭାବରେ ଏଇ ଚପଳାଙ୍ଗୀ ରାଧା, ନିଶ୍ଚିତ ଭାବରେ ଏଇ କୋମଳାଙ୍ଗୀ ରାଧା ସେ ଶଯ୍ୟା ତ୍ୟାଗ କରି ଉଠି ଆସିବ। ତେଣୁ ମଧ୍ୟସ୍ଥତା କରିବା ପାଇଁ କୌଣସି ତୃତୀୟ ଲୋକର ଆବଶ୍ୟକତା ନାହିଁ ବୋଲି ଲଳିତା କହୁଛନ୍ତି। ତେଣୁ ତୁମେ ବଂଶୀରେ ତାହାଙ୍କୁ ଡାକି ଆଣ ଏବଂ ସୁଖରେ ଏ ବନରେ ବିହାର କର ବୋଲି ମଧ୍ୟ କୁହାଯାଉଛି। ବିହର ସୁଖେ ଏ ବନେ, ଅର୍ଥାତ୍ ଏ ବନରେ ତୁମେ ସୁଖରେ ବିହାର କର। ତୁମ ବଂଶୀରେ, ତୁମ ବଂଶୀର ତାନରେ ତୁମେ ରାଧିକାଙ୍କୁ ଡାକି ଆଣିପାରିବ ବୋଲି ମଧ୍ୟ ସେ କହୁଛନ୍ତି। ଡୁଇଁ ହେବୁ ସିନା ଆମ୍ଭେ ଫଳ ବିନା ନ ପଡୁ ତା ଆମ୍ଭ କାନେ। ଅର୍ଥାତ୍ ଆମେ ଡୁଇଁ ହେବୁ, କଷ୍ଟ ପାଇବୁ। ନିଶ୍ଚିତ ଭାବରେ ଏଇ ଫଳ ଆମ ମନରୁ ତ୍ୟାଗ କରିବାକୁ ପଡ଼ିବ। ଏ ପ୍ରକାର ବାସନା ଆମ ମନକୁ ତ୍ୟାଗ କରିବାକୁ ପଡ଼ିବ, କାରଣ ଆମେ କଷ୍ଟ ପାଇବୁ। ଏ ପ୍ରକାର ବରାଦ ଦିଆ କଥା ଯେଉଁ କୁହାଯାଉଛି, ଶ୍ରୀରାଧାଙ୍କୁ ଡାକିବାର କଥା, ତାହାକୁ ନାପସନ୍ଦ କରିଛନ୍ତି ଏଇ ଲଳିତା ଏବଂ କହିଛନ୍ତି, ଡୁଇଁ ହେବୁ ସିନା ଆମ୍ଭେ ଫଳ ବିନା ନ ପଡୁ ତା ଆମ୍ଭ କାନେ। ଆମ୍ଭ କାନରେ ଏକଥାକୁ ପକାଉ ନାହିଁ। ଡାଳିମ୍ବ ମଞ୍ଜି ମଞ୍ଜୁଳ ଦଶନା ସେ ଖେଳୁଥାଉ ତୁମ୍ଭ ତୁଲେ। ଡାଳିମ୍ବ ମଞ୍ଜି ମଞ୍ଜୁଳ ଦଶନା ବୋଲି କୁହାଯାଇଛି। ଡାଳିମ୍ବ ମଞ୍ଜି ଅର୍ଥାତ୍ ଡାଳିମ୍ବ ମଞ୍ଜି ପରି ଯେଉଁ ମଞ୍ଜୁଳ ଦଶନା, ଡାଳିମ୍ବ ମଞ୍ଜି ପରି ଯାହାର ଦନ୍ତପନ୍ତି ଯେଉଁ ରମଣୀର, ଅର୍ଥାତ୍ ରାଧିକାଙ୍କର କୁହାଯାଇଛି। ଡାଳିମ୍ବ ମଞ୍ଜି ମଞ୍ଜୁଳ ଦଶନା, ଡାଳିମ୍ବ ମଞ୍ଜି ପରି ଯେଉଁ ରମଣୀର ଦନ୍ତପନ୍ତି, ଏଇ କଥା କୁହାଯାଇଛି। ସେ ତୁମ ସଙ୍ଗରେ ଖେଳୁଥାଉ, ସେ ତୁମ ସଙ୍ଗରେ ସମଗ୍ର ବନ ବୃନ୍ଦାବନରେ ବିହାର କରୁଥାଉ, ଏହା ତ ଆମେ ଚାହୁଁ। ଏବଂ ତୁମ ମନ ଅନୁସାରେ, ତୁମ ଇଚ୍ଛା ଅନୁସାରେ ତୁମେ ଏ ବନରେ ବିହାର କରୁଥାଅ। ଡେଉଁଥାଅ ବନ ଯାକ ତୁମ୍ଭ ମନ ଶ୍ରୀ ହରିଚନ୍ଦନ ବୋଲେ। ଏହି ଜଙ୍ଗଲରେ, ଏହି ଅଟବୀରେ, ଏହି ବିପିନରେ ଏବଂ ବୃନ୍ଦାବନରେ ଯେଉଁ କୁହାଯାଉଛି, ତୁମ ମନ ଇଚ୍ଛା ଅନୁସାରେ, ତୁମ ମନ ଅନୁସାରେ, ତୁମ ଇଚ୍ଛା ଅନୁସାରେ ତୁମେ ଡେଇଁ ବୁଲି ପାର, ଏହା ଶ୍ରୀ ହରିଚନ୍ଦନ ବ୍ୟକ୍ତ କରୁଛନ୍ତି। ଏବଂ ଡ ଚମ୍ପୂକୁ ଯଥାର୍ଥରେ ହରିଚନ୍ଦନଙ୍କ ନାମ ଅନୁସାରେ ଭଣତି କରି କବିସୂର୍ଯ୍ୟ ବଳଦେବ ରଥ ନିଶ୍ଚିତ ଭାବରେ ପୂଜ୍ୟ ପୂଜା ପ୍ରତି ସମ୍ମାନ ପ୍ରଦର୍ଶନ କରିବା ସହିତ ନିଜର ବଦାନ୍ୟତା ପ୍ରକାଶ କରିଛନ୍ତି। ଜୟ ଜଗନ୍ନାଥ।